ଦିନକ ପରେ ଦେଶ ପାଳିବ ସାଧାରଣତନ୍ତ୍ର ଦିବସ ଏବଂ ସାଧାରଣତନ୍ତ୍ର ଦିବସକୁ ନେଇକି ସବୁଠି ବ୍ୟାପକ ପ୍ରସ୍ତୁତି କରାଯାଉଥିବା ବେଳେ ଏବେ ଆମେ ଆପଣଙ୍କୁ ଦେଖିବୁ ପରେଡ୍ ରିହର୍ସାଲର ସେ ଚିତ୍ର, ଯାହାକୁ ଅନେକ ସମୟରେ ଦୃଷ୍ଟି ଆକର୍ଷଣ କରିଥାଏ ଦର୍ଶକଙ୍କର ଏବଂ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବର୍ତ୍ତମାନ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଏବେ ପରେଡ୍ ରିହର୍ସାଲ ଚାଲିଛି କି କିଭଳି ସୁରୁଖୁରୁରେ ଶାନ୍ତି ଶୃଙ୍ଖଳାର ସହିତ ସାଧାରଣତନ୍ତ୍ର ଦିବସ ସମାପନ ହେବ, ତାକୁ ନେଇକି କମିଶନରେଟ୍ ପୁଲିସ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ରହିଛି। ଏଥିସହିତ ବିଭିନ୍ନ ସ୍ଥାନରେ ସୁରକ୍ଷା ପାଇଁ ପୁଲିସ ଫୋର୍ସ ମୁତୟନ ହୋଇଛନ୍ତି। ମନୀଷା ଆମକୁ ଦେଖାଉଛନ୍ତି ଚିତ୍ର, ଯେଉଁଠି ଏଥର ଚିତ୍ତାକର୍ଷକ କିଛି ଶୋ ରହିଛି ଯାହା ଦର୍ଶକଙ୍କର ଦୃଷ୍ଟି ଆକର୍ଷଣ କରିବ। ବିଭିନ୍ନ ସମୟରେ ସ୍କୁଲର ଛୋଟ ଛୋଟ ପିଲାମାନେ এই ପ୍ୟାରେଡ୍ ରିହର୍ସାଲରେ ଭାଗ ନେଉଥିବା ଆପଣ ଦେଖୁଛନ୍ତି। ଏ ଚିତ୍ର ଦେଖନ୍ତୁ, ଆମ ସହିତ ମନୀଷା ବି ଯୋଡ଼ି ହୋଇଛନ୍ତି, ମନୀଷାଙ୍କ ପାଖକୁ ଯିବା। ମନୀଷା, ପ୍ୟାରେଡ୍ ରିହର୍ସାଲର ଚିତ୍ର ଆପଣ ଦେଖାଉଛନ୍ତି ଏବଂ ଅନେକ ସମୟରେ ଆମେ ଦେଖିଥାଉ କି ସ୍କୁଲର ଛୋଟ ଛୋଟ ପିଲା ଯେଉଁମାନେ ଦୃଷ୍ଟି ଆକର୍ଷଣ କରିଥାନ୍ତି, ଏବେ ବି ସେମିତି କିଛି ଦୃଶ୍ୟ ଆମେ ଦେଖୁଛୁ। ଏଥର ଆଟ୍ରାକ୍ସନ କ'ଣ?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି ସେ ହେଉଛି ମହାକୁମ୍ଭର ଝଲକ ଦେଖାଇବା ପାଇଁ ଚେଷ୍ଟା କରାଯାଉଛି। ଯେଉଁ କଳାକାରମାନେ ବର୍ତ୍ତମାନ ସମୟରେ ଆସିଛନ୍ତି, ଶିଶୁ କଳାକାରମାନେ, ଛୋଟ ଛୋଟ ପିଲାମାନେ, ଯେଉଁମାନେ ସ୍କେଟିଂ ମାଧ୍ୟମରେ ନିଜର କଳା ପ୍ରଦର୍ଶନ କରୁଛନ୍ତି ଏବଂ ଏହି କଳାର ଥିମ୍ ଯାହା ରଖାଯାଇଛି ତାହା ହେଉଛି ମହାକୁମ୍ଭ। ବିଭିନ୍ନ ପ୍ରକାର ସାଧୁ ସନ୍ନ୍ୟାସୀଙ୍କର ବେଶରେ ସେମାନେ ସୁସଜ୍ଜିତ ହେଇଛନ୍ତି ଏବଂ ତା ସହିତ ସ୍କେଟିଂ ମାଧ୍ୟମରେ ଆପଣ ଦେଖନ୍ତୁ କେତେ ସୁନ୍ଦର କଳା ସେମାନେ ପ୍ରଦର୍ଶନ କରୁଛନ୍ତି। ଅଭିବାଦନର ମଞ୍ଚ ସମ୍ମୁଖରେ ହିଁ ସେମାନେ ନିଜର କଳାକୁ ପ୍ରଦର୍ଶିତ କରୁଛନ୍ତି। ଏହିଭଳି ଭାବରେ ୟା ପୂର୍ବରୁ ବିଭିନ୍ନ ପ୍ରକାରର ଆମର ଯେଉଁ ଲୋକନୃତ୍ୟ ରହିଛି, ପାରମ୍ପରିକ ନୃତ୍ୟ ରହିଛି, ସେ ପାରମ୍ପରିକ ନୃତ୍ୟ ଏ ଜାଗାରେ ପ୍ରଦର୍ଶିତ ହୋଇଛି। କଟକର ଘୋଡ଼ା ନାଚ, ରାୟଗଡ଼ାର ପାରମ୍ପରିକ ନୃତ୍ୟ, କେନ୍ଦୁଝରର ପାରମ୍ପରିକ ନୃତ୍ୟ, ସମ୍ବଲପୁରୀ ବାଜାରେ କିଛି ସମୟ ପୂର୍ବରୁ ଏ ଅଭିବାଦନ ମଞ୍ଚ ସମ୍ମୁଖରେ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ସମ୍ବଲପୁରୀ ମାହୋଲ ସୃଷ୍ଟି ହେଇଥିଲା। ଏବେ ବର୍ତ୍ତମାନ ସମୟରେ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି ସେ ଚିତ୍ର ହେଉଛି ସ୍କେଟିଂ ଯେଉଁ କରୁଛନ୍ତି ପିଲାମାନେ, ସ୍କେଟିଂ ମାଧ୍ୟମରେ ମହାକୁମ୍ଭର ଥିମ୍କୁ ସେମାନେ ଦେଖାଇବା ପାଇଁ ଚେଷ୍ଟା କରୁଛନ୍ତି। ମହାଦେବଙ୍କର ପ୍ରତୀକାତ୍ମକ ଚିତ୍ର ସେମାନେ ସଜେଇ ହେଇଛନ୍ତି ଏବଂ ବିଭିନ୍ନ ପ୍ରକାର ସନ୍ନ୍ୟାସୀଙ୍କର ବେଶଭୂଷା ସେମାନେ ଧାରଣ କରିଛନ୍ତି, ମା ମହାକାଳୀଙ୍କର ରୂପ ସେମାନେ ଧାରଣ କରିଛନ୍ତି ଏବଂ ସ୍କେଟିଂ ମାଧ୍ୟମରେ ନିଜର କଳା ବର୍ତ୍ତମାନ ସମୟରେ ଅଭିବାଦନ ମଞ୍ଚ ସମ୍ମୁଖରେ ସେମାନେ ପ୍ରଦର୍ଶିତ କରୁଛନ୍ତି। 76ତମ ସାଧାରଣତନ୍ତ୍ର ଦିବସର ଆଜି ହେଉଛି ଫୁଲ୍ ଡ୍ରେସ୍ ରିହର୍ସାଲ ବର୍ତ୍ତମାନ ସମୟରେ ଚାଲିଛି। ସମସ୍ତ ଟ୍ରୁପ୍ ସହିତ ସବୁ ଯେଉଁ ଲୋକନୃତ୍ୟ ରହିଛି, ଲୋକନୃତ୍ୟ ସହିତ ସେମାନେ ସ୍କେଟିଂ, ଡେୟାର ଡେଭିଲ୍ସର ଯେଉଁ 9ଟି ବୁଲେଟ୍ ବାଇକ୍ ରହିଛି ସେମାନେ ନିଜର କଳା ପ୍ରଦର୍ଶିତ ଏହି ଜାଗାରେ କରିଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ଯେଉଁ ଗାନ୍ଧୀ ମାର୍ଗ ରହିଛି ବିଭିନ୍ନ ପ୍ରକାର ଦୃଶ୍ୟରେ ବର୍ତ୍ତମାନ ସମୟରେ ସଜେଇ ହେଇ ସାରିଛି ଏବଂ ତା ସହିତ ପାଖାପାଖି 10ଟି ପ୍ରଜ୍ଞାପନ ମେଢ଼ ପ୍ରଦର୍ଶିତ ହେବାକୁ ଯାଉଛି। ରାଜ୍ୟ ସରକାରଙ୍କର ଯେଉଁ ବିଭିନ୍ନ ବିଭାଗ ରହିଛି, ବିଭିନ୍ନ ବିଭାଗର ଯେଉଁ ପ୍ରଜ୍ଞାପନ ମେଢ଼ ସେମାନେ ପ୍ରସ୍ତୁତ କରିଛନ୍ତି, ଗୋଟିଏ ପରେ ଗୋଟିଏ ପ୍ରଜ୍ଞାପନ ମେଢ଼ ଅଭିବାଦନର ମଞ୍ଚ ସମ୍ମୁଖକୁ ଯିବ ଏବଂ ଅଭିବାଦନ ଜଣାଇବା ପରେ ମୁଖ୍ୟ ଅତିଥିଙ୍କୁ ସେମାନେ ଆଗକୁ ବଢ଼ିବେ। ଇଏ ହେଉଛି ଫୁଲ୍ ଡ୍ରେସ୍ ରିହର୍ସାଲ ବର୍ତ୍ତମାନ ସମୟରେ ଚାଲିଛି ଗାନ୍ଧୀ ମାର୍ଗରେ। 49ଟି ପାଖାପାଖି ଟ୍ରୁପ୍ ରହିଛନ୍ତି, ବିଭିନ୍ନ ସ୍କୁଲର ଟ୍ରୁପ୍ ରହିଛନ୍ତି, ବିଏସ୍ଏଫ୍ କମାଣ୍ଡୋ ଟ୍ରୁପ୍ ରହିଛି, ତା ସହିତ ଅଗ୍ନିଶମ ବିଭାଗ, ସୁରକ୍ଷା ବାହିନୀ ଏବଂ ବିଭିନ୍ନ ପ୍ରକାର ଟ୍ରୁପ୍ ନିଜର ପରେଡ୍ ପ୍ରଦର୍ଶନ କରିବା ପରେ ଲୋକନୃତ୍ୟ ପ୍ରଦର୍ଶିତ ହୋଇଛି। ଲୋକନୃତ୍ୟ ପ୍ରଦର୍ଶିତ ହେବା ପରେ ବର୍ତ୍ତମାନ ସମୟରେ ଅଭିବାଦନ ମଞ୍ଚ ଆଡ଼କୁ ଯେଉଁ ପ୍ରଜ୍ଞାପନ ମେଢ଼ ଗୁଡ଼ିକ ବର୍ତ୍ତମାନ ସମୟରେ ଗୋଟିଏ ପରେ ଗୋଟିଏ ମଞ୍ଚ ଆଡ଼କୁ ଆଗକୁ ବଢୁଛି। ପାଖାପାଖି 12ଟି ବିଭାଗ ଏଥିରେ ସାମିଲ ହୋଇଛନ୍ତି। 10ଟିରୁ ଉର୍ଦ୍ଧ୍ୱ ପ୍ରଜ୍ଞାପନ ମେଢ଼ ଚଳିତ ଥର ସାଧାରଣତନ୍ତ୍ର ଦିବସରେ ରାଜ୍ୟସ୍ତରୀୟ ପ୍ୟାରେଡରେ ସେମାନେ ସାମିଲ ହେବାକୁ ଯାଉଛନ୍ତି ଏବଂ ଏହି ପରେଡରେ ଗୋଟିଏ ପରେ ଗୋଟିଏ ପ୍ରଜ୍ଞାପନ ମେଢ଼ ଆପଣ ମଧ୍ୟ ଚିତ୍ର ଦେଖୁଥିବେ ମଞ୍ଚ ସମ୍ମୁଖ ଦେଇକି ଗତି କରୁଛନ୍ତି।
ମନୀଷା, ପ୍ରତିବର୍ଷ ଆମେ ଦେଖୁ କି ବାଇକ୍ ଶୋ ଗୋଟିଏ ଥାଏ ସାଧାରଣତନ୍ତ୍ର ଦିବସରେ, ଯୋଉ ବାଇକ୍ ଶୋଟି ଯେଉଁମାନେ ଦର୍ଶକ ଥାନ୍ତି ତାଙ୍କୁ ବହୁତ ଭଲ ଲାଗିଥାଏ, ବହୁତ ଆକର୍ଷଣୀୟ ଥାଏ।
ଯେହେତୁ ଆଜି
ଏଥର ବି ବାଇକ୍ ଶୋ ରହୁଛି ନା ନାହିଁ?
ନିଶ୍ଚିତ ଭାବରେ ସୁଶ୍ରୀ, 9ଟି ବୁଲେଟ ବାଇକ୍ରେ ପାଖାପାଖି ଯେଉଁ କଲେଜର ଛାତ୍ରଛାତ୍ରୀମାନେ ରହିଛନ୍ତି ସେମାନେ ଷ୍ଟଣ୍ଟ ପ୍ରଦର୍ଶନ କରିବାକୁ ଯାଉଛନ୍ତି ଏବଂ କରିଛନ୍ତି ମଧ୍ୟ ପ୍ରଦର୍ଶିତ। ନିଜର ଯେଉଁ ଚିତ୍ତାକର୍ଷକ କଳା ରହିଛି ସେ କଳା ମାଧ୍ୟମରେ ଉପସ୍ଥିତ ଦର୍ଶକମାନଙ୍କୁ ନିଶ୍ଚିତ ଭାବରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ସେମାନେ ଆକର୍ଷିତ କରିବେ ଏବଂ ପାଖାପାଖି 9ଟି ବୁଲେଟ ବାଇକ୍ ସେମାନେ ଏଥରକ ବ୍ୟବହାର କରୁଛନ୍ତି ଏବଂ ଜଣଙ୍କ ଉପରେ ଜଣେ ଠିଆ ହୋଇ ଯେଉଁଭଳି ଭାବରେ ଚିତ୍ତାକର୍ଷକ କାର୍ଯ୍ୟକ୍ରମ ମଧ୍ୟ ସେମାନେ ଦେଖାଇବା ପାଇଁ ଚେଷ୍ଟା କରିଛନ୍ତି। ପ୍ରତିବର୍ଷ ଭଳି ସେମାନେ ଏ ବର୍ଷ ମଧ୍ୟ ପରେଡରେ ସାମିଲ ହୋଇଛନ୍ତି ଏବଂ ତା ସହିତ ଏଥରକର ଆକର୍ଷଣ ଯାହା ରହିଛି ମହାକୁମ୍ଭକୁ ନେଇକି ସବୁ ଜାଗାରେ ଚର୍ଚ୍ଚା ରହିଥିବା ବେଳେ ବର୍ତ୍ତମାନ ସମୟରେ ଗୋଟିଏ ପରେ ଗୋଟିଏ ପ୍ରଜ୍ଞାପନ ମେଢ଼ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗର ପ୍ରଜ୍ଞାପନ ମେଢ଼ଟି ଆଗକୁ ବଢିଛି।
ନିଶ୍ଚୟ ମନୀଷା, ମହାକୁମ୍ଭକୁ ନେଇକି ଏଥର ଚର୍ଚ୍ଚା ଏବଂ ଏଇ ମହାକୁମ୍ଭର ଥିମ୍କୁ ନେଇକି ମଧ୍ୟ କୁନି କୁନି ପିଲାମାନେ ସ୍କେଟିଂ କରୁଥିଲେ, ଆପଣ ଦେଖାଉଥିଲେ। ଏହା ପୂର୍ବରୁ ବୁଲେଟ୍ ଶୋ ମଧ୍ୟ କରାଯାଉଥିଲା।
ପାରମ୍ପରିକ ନୃତ୍ୟ, ଗୀତ, ଓଡ଼ିଶାର ସଂସ୍କୃତି, ପରମ୍ପରା ଏସବୁର ଝଲକ ଦେଖିବାକୁ ମିଳିବ। ଏନସିସି କ୍ୟାଡେଟ୍ ମାନେ, ସ୍କାଉଟ ଗାଇଡ୍ ସମସ୍ତେ ନିଜର କଳା ପ୍ରଦର୍ଶନ କରୁଛନ୍ତି ଏବଂ ଆଉ ମାତ୍ର ଗୋଟିଏ ଦିନର ଅପେକ୍ଷା, ଦର୍ଶକ ଯିବେ ଏବଂ ଗାନ୍ଧୀ ମାର୍ଗରେ ଦେଖିପାରିବେ। କିନ୍ତୁ ତା ପୂର୍ବରୁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଏନସିଓର କରାଯାଉଛି। ବିଭିନ୍ନ ସ୍ଥାନରେ କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଧନ୍ୟବାଦ ମନୀଷା, ଅଧିକ ଆଲୋଚନା ପାଇଁ ଆମ ସହିତ।